ବ୍ରିଜ୍ରୁ ଡେଇଁଲେ ଭିସୁଟ ଛାତ୍ରୀ। ବୁର୍ଲା ଭିସୁଟ ର ଜଣେ ଛାତ୍ରୀ ପାୱାର ଚ୍ୟାନେଲ ବ୍ରିଜ୍ରୁ ଡେଇଁ ନିଖୋଜ ହୋଇଥିବା ସୂଚନା ମିଳିଛି। ସେ ଜଣେ IT pass ଆଉଟ୍ର ଛାତ୍ରୀ। ଆଜି କଲେଜ ସମାବର୍ତ୍ତନ ଉତ୍ସବକୁ ଆସି ସାର୍ଟିଫିକେଟ୍ ମଧ୍ୟ ନେଇଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ବ୍ରିଜ୍ ଉପରୁ ପାଣିକୁ ଡେଇଁଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ବୁର୍ଲା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିଛି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆଜି ସମାବର୍ତ୍ତନକୁ ଆସି ସାର୍ଟିଫିକେଟ୍ ନେଇଛନ୍ତି, ତାପରେ ବି ବ୍ରିଜ୍ରୁ ଡେଇଁଲେ ଛାତ୍ରୀ ଜଣକ, ଆଶ୍ଚର୍ଯ୍ୟ। ଏବଂ କେତେବେଳର ଇଏ ଘଟଣା, ଆଉ କିଛି ଖୋଜ ଖବର ମିଳିଲାଣି କି ତାଙ୍କର? ସଞ୍ଜୟ, ମତେ ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି, ସମାବର୍ତ୍ତନକୁ ଆସି ସାର୍ଟିଫିକେଟ୍ ନେଲେ, ତାପରେ ବି କାହିଁକି ଡେଇଁଲେ? ଏବଂ ତାଠୁ ବି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସନ୍ଧାନ ମିଳିଲାଣି କି ତାଙ୍କର?
Hello, hello.
Okay, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି। ପ୍ରଥମେ ତାକୁ ସଜାଡୁଛୁ, ତାପରେ ପୁଣି ଥରେ ଫେରୁଛୁ ସଞ୍ଜୟଙ୍କ ପାଖକୁ। ବ୍ରିଜ୍ରୁ ଡେଇଁଲେ ଭିସୁଟର ଛାତ୍ରୀ, କାହିଁକି? କାରଣ ଏପରି ବି ଅସ୍ପଷ୍ଟ, କିନ୍ତୁ ଏବେ ଖୋଜା ଚାଲିଛି। ରାତିର ଅନ୍ଧକାର ଭିତରେ ଇଏ ଅପରେସନ କରିବା ମଧ୍ୟ ବେଶ କଷ୍ଟକର, ସର୍ଚ୍ଚ ଅପରେସନ, କାହିଁକି ନା ରାତିରେ ଯେତେବେଳେ ଆଲୋକର ଅଭାବ ଅଛି, ସେହି ସମୟରେ କେମିତି ତାଙ୍କୁ ଖୋଜାଯିବ, ଏହା ହିଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଥିବ ଅଗ୍ନିଶମ ବାହିନୀ ପାଇଁ। ସଞ୍ଜୟ ଜେନା ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, କାହିଁକି ଛାତ୍ରୀ ଜଣକ ଡେଇଁଲେ, ୟାର ଉତ୍ତର ମୁଁ ଜାଣିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଜାଣିବାକୁ ଚାହିଁବି, ତାଙ୍କର କୌଣସି ସନ୍ଧାନ ମିଳିଲାଣି କି? ରାତିର ଅନ୍ଧକାରରେ ଅପରେସନ କରିବା ମଧ୍ୟ ବେଶ କଷ୍ଟକର ହେଉଥିବ।
ପୋଲିସ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣାପଡୁନି। ସେମାନେ ଚେଷ୍ଟା କରୁଛନ୍ତି। ଖବର ପାଇଲା ପରେ ଭିସି ମଧ୍ୟ ଆସିଥିଲେ ଏବଂ ସେମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି। ଇଏ ହେଉଛି ପିସି ବ୍ରିଜ ଦୃଶ୍ୟ। ଆପଣ ଦେଖନ୍ତୁ ଯେ ପିସି ବ୍ରିଜ ପାଖରେ ଏଠି ଖୋଜାଖୋଜି କରାଯାଉଛି, ଏପର୍ଯ୍ୟନ୍ତ କିଛି ଜଣାପଡିନି। ଏବଂ ଅନ୍ୟ ମଧ୍ୟ ଆସିଥିଲେ, ସେମାନେ କିଛି କୌଣସି ଖବର ସୂଚନା ପାଇପାରିନାହାନ୍ତି। କୁଳପତି ମଧ୍ୟ ନିଜେ ଆସୁଛନ୍ତି, ବୁର୍ଲା ଆଇଆଇସି ମଧ୍ୟ ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ। ଅଗ୍ନିଶମ ବାହିନୀ ମଧ୍ୟ ଖୋଜାଖୋଜି ଆରମ୍ଭ କରିଛନ୍ତି। ଆଚ୍ଛା, ଆପଣ କହିବେ ପୋଲିସ
ପୋଲିସ ନାହିଁ, ଆମେ ଫାୟାର ବ୍ରିଗେଡ ବାଲାଙ୍କୁ ଡାକିଥିଲୁ। 2 ଘଣ୍ଟା ପରେ ଆସିଲେ।
ଘଟଣା କେତେବେଳେ ହେଲା?
ଘଣ୍ଟା ପରେ, 2 ଘଣ୍ଟା ଘଟଣା ହେଲାଣି, ପାଖାପାଖି 9ଟା 8:30 ଭିତରେ ହେଲାଣି। ସେମାନେ ଆସିଛନ୍ତି 9:30 10ଟା ଭିତରେ ଆସିଲେ।
ଦେଢ ଘଣ୍ଟା ବିଳମ୍ବ ହେଲା। ଦେଢ ଘଣ୍ଟା ବିଳମ୍ବ ହେଇଗଲା।
ବହୁତ ବିଳମ୍ବ। ପୁଣି ତାପରେ ପୁଣି ଫୋନ କରି ଡକା ହେଇଥିଲା। ସେମାନେ ବୋଟ ନେଇକି ଆସିନଥିଲେ। ସେମାନେ ବୋଟ ଆଣିନାହାନ୍ତି, ପୁଣି ଗଲେ, ଆହୁରି ଅଧା ଘଣ୍ଟା ଲଗେଇ ବୋଟ ଆଣିଲେ। ସେଇଟା ବି କୁହନ୍ତୁ, ସେଇଟା ବି କରିକି।
ଆଚ୍ଛା, ମାନେ ବିଳମ୍ବରେ ଆରମ୍ଭ ହେଇଛି। ଦେଖନ୍ତୁ, ଛାତ୍ରମାନେ ଯାହା କହୁଥିଲେ, ଅଗ୍ନିଶମ ବାହିନୀ ବିଳମ୍ବ ଆଗକୁ ଯେହେତୁ ବର୍ତ୍ତମାନ ଅନ୍ଧାର ହେଇଛି, ତେଣୁ ମଧ୍ୟ ଡିଫିକଲ୍ଟ ହଉଛି। କାଲି ସକାଳୁ ହୁଏତ ଖୋଜାଖୋଜି ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ କରାଯିବ।
ସଞ୍ଜୟ, ମତେ ଯଦି ଶୁଣିପାରୁଛନ୍ତି, ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କ ପାଖରେ ଟିକେ ବହୁତ ଅଧିକ ପାଟିତୁଣ୍ଡ ମଧ୍ୟ ଶୁଣିଛି, ଆମେ ଆପଣଙ୍କୁ ଟିକେ ସ୍ପଷ୍ଟ ଭାବେ ଶୁଣିପାରୁନାହିଁ। ସଞ୍ଜୟ, ଆପଣ ଆଉ ଟିକେ ଜୋରରେ ଯଦି ସମ୍ଭବ ହୁଏ କହିବେ ଯେ ସର୍ଚ୍ଚ ଅପରେସନ କେମିତି ଚାଲିଛି ରାତିରେ ଅନ୍ଧକାର ଭିତରେ, ଏକ, ଏବଂ ଦ୍ୱିତୀୟରେ କେତେବେଳେ ଛାତ୍ରୀ ଜଣକ ଡେଇଁଛନ୍ତି ବ୍ରିଜରୁ?
ଦେଖନ୍ତୁ, ଇଏ ହଉଛି ସେ PC bridge, power channel bridge. Police ମଧ୍ୟ ପହଞ୍ଚୁଛି, ଛାତ୍ରମାନେ ମଧ୍ୟ ଆସି ପହଞ୍ଚୁଛନ୍ତି, ଯୋଉମାନେ ଏଠି ପହଞ୍ଚୁଛନ୍ତି ଏବଂ କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିପାରିନାହିଁ। ଯେହେତୁ ବର୍ତ୍ତମାନ ଘନ ଅନ୍ଧକାର ଅଛି, ତେଣୁ ଘନ ଅନ୍ଧକାର ଭିତରେ ଠାବ କରିବା ସମ୍ଭବ ହଉନାହିଁ। ବୋଧେ ପୁଣି କାଲି ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯିବ।
ବ୍ରିଜରୁ ଡେଇଁଲେ ବୋଲି କିଏ ଖବର ଦେଲେ ସଞ୍ଜୟ? ତାଙ୍କର କୌଣସି ସହପାଠୀ, କୌଣସି ସାଙ୍ଗ?
ଦେଖନ୍ତୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ସହପାଠୀ ମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସେମାନେ କହୁଛନ୍ତି ବିଳମ୍ବରେ ଅଗ୍ନିଶମ ବାହିନୀ ପହଞ୍ଚିଲା ବୋଲି ସେମାନେ କହୁଛନ୍ତି। ଅନ୍ୟପକ୍ଷରେ ପୋଲିସ, ବୁର୍ଲା ଆଇଆଇସି ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ଖୋଜାଖୋଜି କରୁଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିପାରି ନାହିଁ। ଇଏ ହଉଛି ସେଇ
ତାଙ୍କ ସହପାଠୀ କାରଣ କହିପାରୁଛନ୍ତି କି ସଞ୍ଜୟ, ଏମିତି କଣ ହେଲା ଯେ ସମାବର୍ତ୍ତନ ଉତ୍ସବକୁ ଆସି ସାର୍ଟିଫିକେଟ ନେଲେ ଆଉ ତାପରେ ହଠାତ୍ ଏଭଳି ନିଷ୍ପତ୍ତି? ଓକେ, ଫୋନ୍ ଲାଇନଟି କଟିଯାଇଛି। ଯେ ଆପଣ ଦେଖୁଛନ୍ତି, ଘଟଣାସ୍ଥଳରେ ବୁର୍ଲା ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚିଛି, ସର୍ଚ୍ଚ ଅପରେସନ ଚାଲିଛି, କିନ୍ତୁ ଯେହେତୁ ଅନ୍ଧାର ରାତି, ତା ଭିତରେ ସର୍ଚ୍ଚ ଅପରେସନ କରିବା ବେଶ କଷ୍ଟକର ହୋଇପଡୁଥିବ ଅଗ୍ନିଶମ ବାହିନୀ ପାଇଁ, କିନ୍ତୁ ସେମାନେ ସମସ୍ତ ପ୍ରକାର ପ୍ରଚେଷ୍ଟା କରୁଛନ୍ତି ଛାତ୍ରୀ ଜଣଙ୍କୁ ଖୋଜିବା ପାଇଁ। ବୁର୍ଲା ଭିସୁଟର ଜଣେ ଛାତ୍ରୀ ପାୱାର ଚ୍ୟାନେଲ ବ୍ରିଜ୍ରୁ ଡେଇଁ ଏପର୍ଯ୍ୟନ୍ତ ମଧ୍ୟ ନିଖୋଜ ଅଛନ୍ତି, କୌଣସି ସନ୍ଧାନ ତାଙ୍କର ମିଳିପାରୁନାହିଁ।